ବାଂଲାଦେଶ ସଙ୍କଟ ପରେ ବୁଲା ବିକାଳିଙ୍କ ଉପରେ ସରକାରଙ୍କ ଆଖି। ଖୁବ୍ ଶୀଘ୍ର ଚିହ୍ନଟ ହେବେ ଅନୁପ୍ରବେଶକାରୀ। ପରିଚୟ ପତ୍ର ନଥିଲେ ଫେରିବେ ସ୍ୱଦେଶ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ଘଟଣାର ହେବ କାର୍ଯ୍ୟାନୁଷ୍ଠାନ। ହେଲିପ୍ୟାଡ୍ ପାଇଁ କିଏ ଦେଲା ଅନୁମତି, ଖର୍ଚ୍ଚ କେମିତି ହେଲା ତାର ତଦନ୍ତ କରି ହେବ ଦଣ୍ଡବିଧାନ। ସେପଟେ ପିସି କଥା କହି ବିଜେପିକୁ ବିଜେଡିର counter attack. Bhubaneswar Sundarpada double murder ଘଟଣାର ସିନ୍ ରିକ୍ରିଏସନ୍। ପୋଲିସକୁ ହତ୍ୟାକାଣ୍ଡର ଡେମୋ ଦେଖାଇଲେ ଦୁଇ ଅଭିଯୁକ୍ତ। ପାର୍କିଂ ବିବାଦରୁ ହୋଇଥିଲା ହତ୍ୟାକାଣ୍ଡ। ବିଭିନ୍ନ ଜିଲ୍ଲାରେ ହୋଇଥିବା ଡିଏମ୍ଏଫ୍ ଦୁର୍ନୀତିର ତଦନ୍ତ, ବନ୍ଧା ହେବେ ଦୁର୍ନୀତିଗ୍ରସ୍ତ। ବିଭାଗୀୟ ମନ୍ତ୍ରୀ କହିଲେ ଚାଲିଛି ତର୍ଜମା, କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦେବେନି ସରକାର। ଖୁଚୁରା ବିକ୍ରୟ କେନ୍ଦ୍ରରେ କମ୍ ଦରରେ ସରକାର ଯୋଗାଉଛନ୍ତି ଆଳୁ। ଖାଉଟିଙ୍କ କଷଣ ଯାହାକି କମିବ କି ଏଇ ଖାଉଟିଙ୍କ କଷଣ? ତେବେ ଚାହିଦା ଅନୁସାରେ ହୋଇପାରିବ ତ ଯୋଗାଣ? ଏପଟେ ପଶ୍ଚିମବଙ୍ଗରୁ ଚୋରାରେ ଆସୁଛି ଆଳୁ ଗାଡ଼ି। ପଶ୍ଚିମବଙ୍ଗ ସୀମାରେ ଆଳୁ ଟ୍ରକ୍ ଜଗିବାକୁ ଲାଗିଛି ସିସିଟିଭି। ଦିଗପହଣ୍ଡି ପାଟପୁର ଥାନା ବୃନ୍ଦାବନପୁର ଜଙ୍ଗଲରୁ ମଣିଷ ଖପୁରୀ ଜବତ। ସୂଚନା ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ହାଡ଼ ଜବତ କରି ତଦନ୍ତ ଜାରି। ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ରାଜ୍ୟର ଏକମାତ୍ର ବସ୍ ପ୍ରସ୍ତୁତକାରୀ ସରକାରୀ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ। ସ୍ଥିତାବସ୍ଥା ହରାଇଲାଣି ବ୍ରହ୍ମପୁର ସ୍ଥିତ ରାଜ୍ୟର ପ୍ରଥମ ସରକାରୀ ବସ୍ ଡିପୋ। ଠିକା କର୍ମଚାରୀଙ୍କ ହାତରେ ସଂସ୍ଥାର ଭାଗ୍ୟ।